ରାଜ୍ୟରେ ମହିଳା ଓ ଶିଶୁଙ୍କ ସୁରକ୍ଷା ଓ କଲ୍ୟାଣ ନିମନ୍ତେ ଓଡ଼ିଶା ସରକାର ସର୍ବଦା ଯତ୍ନଶୀଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ରାଜ୍ୟରେ ମହିଳା ଓ ଶିଶୁ କଲ୍ୟାଣକାରୀ ଯୋଜନାମାନ କାର୍ଯ୍ୟକାରୀ କରି ରାଜ୍ୟର ଲକ୍ଷ ଲକ୍ଷ ମହିଳା ଓ ଶିଶୁମାନଙ୍କୁ ଉପକୃତ କରିପାରୁଛନ୍ତି। କୋଭିଡ-19 ମହାମାରୀ ପରି କଠିନ ସମୟରେ କରୋନା ମୁକାବିଲା ପାଇଁ ସରକାର ଓ ସମାଜ ମଧ୍ୟରେ ସମ୍ପର୍କର ସେତୁ ପାଲଟିଥିଲେ ବିଭାଗର ଅଙ୍ଗନବାଡ଼ି କର୍ମୀ, ସହାୟିକା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ରାଜ୍ୟରେ 1,34,000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ନିଜର ସମସ୍ତ କାର୍ଯ୍ୟ ସମ୍ପାଦନା କରିବା, ଘରେ ଘରେ ଖାଦ୍ୟ ବାଣ୍ଟିବା ସହ ସରକାରଙ୍କ ଦ୍ୱାରା ଦିଆଯାଇଥିବା ବିଭିନ୍ନ କୋଭିଡ ସମ୍ପର୍କିତ ଜରୁରୀ କାର୍ଯ୍ୟରେ ମଧ୍ୟ ନ୍ୟସ୍ତ ଥିଲେ। ଏଥିସହିତ ଶିଶୁମାନଙ୍କର ମାନସିକ ବିକାଶ ପାଇଁ ଘରେ ଘରେ ଅରୁଣିମା ନାମକ କାର୍ଯ୍ୟକ୍ରମକୁ ମଧ୍ୟ ସଠିକ୍ ଭାବରେ ପରିଚାଳନା କରିଥିଲେ। ବିଭାଗ ଅଧୀନସ୍ଥ ରାଜ୍ୟରେ 70 ଲକ୍ଷରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ମଧ୍ୟ କରୋନା ଯୁଦ୍ଧରେ ନିଜକୁ ସାମିଲ କରି ସଚେତନତା ସୃଷ୍ଟି, ମାସ୍କ ତିଆରି ଓ ଯୋଗାଣ, ଟିଏମ୍ସି ପରିଚାଳନା କରି ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ରାଜ୍ୟରେ ଅପପୁଷ୍ଟି ଦୂର କରିବା ନିମନ୍ତେ ମହିଳା ଓ ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତି ବିଭାଗର ଭୂମିକା ବେଶ୍ ପ୍ରଶଂସନୀୟ। ପରିପୂରକ ପୁଷ୍ଟି କାର୍ଯ୍ୟକ୍ରମର ବିକେନ୍ଦ୍ରୀକରଣ ମାଧ୍ୟମରେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ଅଧିକ କ୍ରିୟାଶୀଳ କରାଯାଇଛି। ଅଦ୍ୟାବଧି ଯୁଗାନ୍ତକାରୀ ଯୋଜନା ମମତା ମାଧ୍ୟମରେ ରାଜ୍ୟର 46 ଲକ୍ଷରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳା ଓ ପ୍ରସୂତି ମାଆମାନଙ୍କୁ 2200 କୋଟିରୁ ଅଧିକ ଅନୁଦାନ ରାଶି ପ୍ରଦାନ କରାଯାଇଛି। ଏଥିସହିତ 3 ବର୍ଷରୁ କମ୍ ଶିଶୁମାନଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ ବିଭାଗ ବାତ୍ସଲ୍ୟ ଏକ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ରାଜ୍ୟରେ ଶିଶୁମାନଙ୍କ ସୁରକ୍ଷା ଓ ମଙ୍ଗଳ ନିମନ୍ତେ ବିଭାଗ ବିଭିନ୍ନ ଶିଶୁ ଯତ୍ନ ଅନୁଷ୍ଠାନ, ମୁକ୍ତ ଆଶ୍ରୟ ଗୃହ ଓ ଶିଶୁ ପର୍ଯ୍ୟବେକ୍ଷଣ ଗୃହ ଆଦିରେ ଯତ୍ନ ଓ ସୁରକ୍ଷା ଆବଶ୍ୟକ କରୁଥିବା ତଥା ଆଇନ ସହ ଦ୍ୱନ୍ଦ୍ୱରେ ଆସୁଥିବା ଶିଶୁମାନଙ୍କର ଥଇଥାନ ଓ ପୁନର୍ବାସ ନିମନ୍ତେ ମଙ୍ଗଳକାରୀ ଯୋଜନା କାର୍ଯ୍ୟକାରୀ କରାଉଛନ୍ତି। ଏତଦ୍ବ୍ୟତୀତ ବିଜୁ ଶିଶୁ ସୁରକ୍ଷା ଓ ବିଜୁ କନ୍ୟାରତ୍ନ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଉଛନ୍ତି ବିଭାଗ। ରାଜ୍ୟରେ ସମସ୍ତ 10ରୁ 19 ବର୍ଷ ବୟସର କିଶୋରୀ ବାଳିକାମାନେ ଯେପରି ବିଭିନ୍ନ ଆହ୍ୱାନକୁ ସାମ୍ନା କରି ନିଜକୁ ସଶକ୍ତ କରିପାରିବେ, ସେଥିପାଇଁ କିଶୋରୀ ବାଳିକାମାନଙ୍କ ପାଇଁ ଅଦ୍ୱିକା, ପ୍ରତିଟି ବାଳିକା ଅଦ୍ୱିତୀୟ ନାମରେ ଏକ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରୁଛନ୍ତି ବିଭାଗ। ଶିକ୍ଷା ଓ ଜୀବନ କୌଶଳ ପ୍ରଶିକ୍ଷଣ ମାଧ୍ୟମରେ କିଶୋରୀମାନଙ୍କୁ ଗୋଟିଏ ସାଧାରଣ ଓ ସମନ୍ୱିତ ଭିତ୍ତିକ ପ୍ଲାଟଫର୍ମକୁ ଆଣିବା ସହ ସମସ୍ତ ସରକାରୀ ଯୋଜନାକୁ ଉପଲବ୍ଧ କରାଇବା ଏହି ଅଦ୍ୱିକାର ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଶାକୁ ବାଲ୍ୟ ବିବାହ ମୁକ୍ତ ରାଜ୍ୟରେ ପରିଣତ କରିବା ପାଇଁ ବିଭାଗ ଆରମ୍ଭ କରିଛନ୍ତି ଅଭିନବ ପ୍ରୟାସ। ବିଭାଗର ଏହି ପ୍ରୟାସ ଆଜି ଏକ ଜନ ଆନ୍ଦୋଳନର ରୂପ ନେଇସାରିଛି। ଫଳସ୍ୱରୂପ ସାରା ଓଡ଼ିଶାରେ ଆଜି 2200ରୁ ଅଧିକ ଗାଁ ନିଜକୁ ବାଲ୍ୟ ବିବାହ ମୁକ୍ତ ଘୋଷିତ କରିଛନ୍ତି, ଯାହା ବେଶ୍ ପ୍ରଶଂସନୀୟ। ରାଜ୍ୟରେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଯେଉଁମାନେ ଘରୋଇ ହିଂସା, ଦୁର୍ବିପାକ ଓ ବିଭିନ୍ନ ଦୁର୍ଦ୍ଦଶାର ଶିକାର ହୋଇଥିବେ, ସେମାନଙ୍କ ନିମନ୍ତେ ରହଣି ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଏବେ ରାଜ୍ୟରେ 54ଟି ସ୍ୱଧାର ଓ 11ଟି ଉଜ୍ଜ୍ୱଳା ଗୃହ ପରିଚାଳିତ ହେଉଛି। ଏଥିସହିତ ମହିଳାମାନଙ୍କୁ 24 ଘଣ୍ଟିଆ ଆପାତକାଳୀନ ସେବା ଓ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବା ପାଇଁ 30 ଗୋଟି ଜିଲ୍ଲାରେ ସଖୀ ୱାନ୍ ଷ୍ଟପ୍ ସେଣ୍ଟର ପରିଚାଳନା କରାଯାଉଛି। କର୍ମଜୀବୀ ମହିଳାମାନଙ୍କର ନିରାପଦ ଓ ସୁରକ୍ଷିତ ରହଣି ନିମନ୍ତେ 5 ଗୋଟି କର୍ମଜୀବୀ ମହିଳା ନିବାସ ନିର୍ମାଣାଧୀନ ଥିବାବେଳେ 3 ଗୋଟି ନିବାସର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ଯାହାକୁ ଆଜି ଲୋକାର୍ପଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି 108ତମ ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ତାର ସମସ୍ତ ଯୋଜନାଗୁଡ଼ିକୁ ସଫଳ ରୂପାୟନ ଦିଗରେ ସବୁ ପ୍ରକାର ସହାୟତା ଓ ସହଯୋଗର କାମନା କରୁଛି।